ବିଜୁ ଜନତା ଦଳର ବିଜୟ ଧାରାକୁ ବଜାୟ ରଖିବା ପାଇଁ ଓ ବିପୁଳ ସଂଖ୍ୟାରେ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କୁ ବିଜୟ କରିବା ପାଇଁ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁବଂଶୀ ପାତ୍ର ଗତକାଲି ପାରଳାଖେମୁଣ୍ଡି ଗସ୍ତରେ ଆସିଥିଲେ। ସନ୍ଧ୍ୟା 6 ଘଣ୍ଟିକା ସମୟରେ ହଜାର ହଜାର ମୋଟରସାଇକେଲକୁ ନେଇ ଏକ ବିରାଟ ରାଲି କେଶୀପୁରରୁ ବାହାରି ଗୁମା ବ୍ଲକର ସେରଙ୍ଗ ପର୍ଯ୍ୟନ୍ତ ରୋଡ ଶୋ ଦେଖିବାକୁ ମିଳିଥିଲା। ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଓ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁବଂଶୀ ପାତ୍ରଙ୍କୁ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ରାସ୍ତାର ଉଭୟ ପାର୍ଶ୍ୱରେ ବିପୁଳ ସଂଖ୍ୟାରେ ଲୋକମାନଙ୍କର ଉତ୍କଣ୍ଠା ସହ କେଶୀପୁର ଛକଠାରୁ ସେରଙ୍ଗ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା, ତାହା ପାରଳାଖେମୁଣ୍ଡିରେ ଏକ ତରଫା ନିର୍ବାଚନ ବୋଲି ପ୍ରମାଣିତ କରିଦେଉଛି। ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ଭାବେ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କୁ ବଡ଼ ବ୍ୟବଧାନରେ ବିଜୟୀ କରିବାର ବାତାବରଣ ଏଠି ଲୋକମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିଛି। ରୂପେଶ ଭାଇ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ ଓ ଭୃଗୁବଂଶୀ ପାତ୍ର ଜିନ୍ଦାବାଦର ନାରା ଯେଉଁଭଳି ଭାବରେ ଲୋକମାନେ ଦେଉଥିଲେ, ତାହା ସାରା ସହର କମ୍ପାଇ ଦେଇଥିଲା। ଏହି ରାଲିରେ ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ ସହ ବିଜେଡି କର୍ମୀ ଓ ପ୍ରେମୀମାନେ ଯୋଗ ଦେଇଥିଲେ। ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁବଂଶୀ ପାତ୍ର ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ କହିଛନ୍ତି ଯେ ନବୀନ ବାବୁଙ୍କର 24 ବର୍ଷର ଶାସନ ବ୍ୟବସ୍ଥାରେ ବିକାଶ ଧାରାରେ ଗଜପତି ଓ ପାରଳାଖେମୁଣ୍ଡିରେ ଅଧିକ ବିକାଶକୁ ଆଖି ଆଗରେ ରଖି ବିଜୁ ଜନତା ଦଳର ବିଜୟ ଧାରାକୁ ବଜାୟ ରଖିବା ପାଇଁ ଓ ବିପୁଳ ସଂଖ୍ୟାରେ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କୁ ବିଜୟୀ କରିବା ପାଇଁ ଯେଉଁଭଳି ଭାବରେ ହଜାର ହଜାର ସାଧାରଣ ଲୋକମାନଙ୍କର ଉତ୍କଣ୍ଠା ଆମକୁ ସ୍ୱାଗତ କରିବାରେ ଦେଖିବାକୁ ମିଳିଛି, ନିଶ୍ଚିତ ଭାବେ ଏହା ଏକତରଫା ନିର୍ବାଚନ ହେବ ବୋଲି ପ୍ରମାଣିତ କରିଦେଉଛି। ବ୍ୟୁରୋ ରିପୋର୍ଟ, HMTV Gajapati.
ଉତ୍ସାହିତ ଅଛନ୍ତି ଆଜିର ଏହି ଶୁଭ?
ବହୁତ ବହୁତ ଉତ୍ସାହିତ ଅଛି। ଆଜି ଗୁମ୍ମାରେ ଗୋଟେ ଖୁସିର ଲହଡ଼ି ଖେଳି ଯାଇଛି। ଆପଣମାନେ ଦେଖିଥିବେ, ଜନସମର୍ଥନ ଆମକୁ ମିଳିଛି। ବଡ଼ ଭାଇ ଭୃଗୁ ଭାଇ ଆସିଛନ୍ତି। ସେ ଆମକୁ ଅଳ୍ପ ସମୟ ଟାଇମ୍ ଦେବା ଭିତରେ ବି ଦେଖିଥିବେ, ହଜାର ହଜାର ଲୋକ ଯେଉଁ ଆସିଛନ୍ତି ଆଜି ଭୃଗୁ ଭାଇଙ୍କୁ ସ୍ୱାଗତ ଜଣାଇବା ପାଇଁ। ଆମର ଗୁମାବାସୀ, ଆଦିବାସୀ ଭାଇମାନେ ସମସ୍ତେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଯେମିତି ଭୃଗୁ ଭାଇ କହୁଥିଲେ, ଗଡ଼ କେବେଠୁ ଭାଙ୍ଗି ଯାଇଛି କଂଗ୍ରେସର, ଏବେ ନା, ଆମେ ଭାଙ୍ଗି ଦେଇଛୁ ଆଜ୍ଞା ପଞ୍ଚାୟତ ଇଲେକ୍ସନରେ। ଏଇଟା ଏବେ ନିର୍ବାଚନ, ସାଧାରଣ ନିର୍ବାଚନ, ବିଧାୟକଙ୍କର, ବଡ଼ ଭାଇଙ୍କ ଲୋକସଭାଙ୍କର ଇଲେକ୍ସନରେ ଆପଣ ଦେଖିବେ ଏକତରଫ ଲଢ଼େଇ ହେବ। ନିଶ୍ଚିତ ଭାବରେ ଆମେ ହାଇଏଷ୍ଟ ମେଜରିଟିରେ, ରେକର୍ଡ ମାର୍ଜିନରେ ଜିତିବାକୁ ଯାଉଛୁ। ଏମିତି ତାଙ୍କର ସ୍ନେହ ଆଉ ସମର୍ଥନ ରହୁ। ଆଗାମୀ ଦିନରେ ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ ତାଙ୍କୁ ସେବା କରିବା ପାଇଁ। ଏମିତି ତାଙ୍କେ ଜନସମର୍ଥନ ଆମକୁ ଦେଖେଇଲେ, ଆଗାମୀ ଯେଉଁ ମେ 13 ତାରିଖରେ ଯେଉଁ ଇଲେକ୍ସନ ହେଉଛି, ଜୁନ୍ 4ରେ ଯେଉଁ ଆମକୁ ରେଜଲ୍ଟ ବାହାରିବ, ସେଇ ଦିନଠାରୁ ଆମେ ସମସ୍ତେ ପ୍ରତିଦିନ, ପ୍ରତି ସମୟ ତାଙ୍କ ପାଇଁ ନିରନ୍ତର କାମ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ନିଶ୍ଚିତ ଭାବରେ ଏଠାରେ ଗୋଟେ ଇଣ୍ଡୋର ଷ୍ଟାଡିୟମର ଗୋଟେ ବହୁତ ଦରକାର ଅଛି। ଇଣ୍ଡୋର ଷ୍ଟାଡିୟମ ସହିତ ଯେଉଁ ଟିକେ ଟିକେ ଆମର ରୋଡ଼ର ବି ଯେଉଁ ପୂର୍ବରୁ ଯେଉଁ ବିଧାୟକ ମାନେ ଯେଉଁ କାମ କରିବା କଥା, ସେମାନେ ନ କରି ଯେଉଁ ରଖିଛନ୍ତି, ତାକୁ ପୂରଣ କରିବାର ମୁଁ ସଂକଳ୍ପ ନେଇଛି।